ଅସହାୟ ବୃଦ୍ଧା ଦମ୍ପତିଙ୍କୁ ସାହାଯ୍ୟର ହାତ ବଢ଼ାଇଛନ୍ତି ମାରୁତି ସେନା ସଂଗଠନ। ଦୀର୍ଘ 25 ବର୍ଷ ଧରି ବାର୍ଦ୍ଧକ୍ୟ ରୋଗରେ ଶଯ୍ୟାରେ ପଡ଼ି ରହିଛନ୍ତି ପିପିଲି ବ୍ଲକ ରଥପୁରୁଷୋତ୍ତମପୁର ପଞ୍ଚାୟତ ବାଲିଗାଁର ସବିତା ସାହୁ। ନିଜର ଜନ୍ମକଲା ପୁଅ ବାପା ମାଆଙ୍କୁ ଛାଡ଼ି ନିଜ ସ୍ତ୍ରୀ ସହିତ ଘର ଛାଡ଼ି ପଳାଇବା ପରେ ଏବେ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି ବୃଦ୍ଧା ଦମ୍ପତି। ନା ଖାଇବାକୁ କିଛି ଅଛି, ନା କାମ କରିବାର ଶକ୍ତି ଦେହରେ ଅଛି। ଗାଁ ଆଖପାଖ ଅଞ୍ଚଳରେ ଲୋକ ଯାହା ଦେଉଛନ୍ତି ସେତିକିରେ ପେଟ ପୁରୁଛି, ହେଲେ ରୋଗରୁ ତ୍ରାହି ମିଳୁନି। ବିଛଣାରେ ଏମିତି ଦୀର୍ଘ 25 ବର୍ଷ ହେବ ପଡ଼ି ରହିଛନ୍ତି ସବିତା। ଦିନ ଯେତେ ବଢୁଛି, ରୋଗ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସବିତା। ନିଜର ବୋଲି ସ୍ୱାମୀ ଛଡ଼ା ଆଉ କେହି ନାହାନ୍ତି। ଏମିତି ବାର୍ଦ୍ଧକ୍ୟ ରୋଗରେ ଆକ୍ରାନ୍ତ ହୋଇଛନ୍ତି ଯେ ରୋଗକୁ ଭଲ କରିବାକୁ ପାଖରେ ପଇସା ନାହିଁ। ଭଙ୍ଗା କୁଡ଼ିଆରେ ରହୁଥିବା ସବିତା ସାହୁ ଓ ତାଙ୍କ ସ୍ୱାମୀଙ୍କ ଅବସ୍ଥା ନ କହିବା ଭଲ। କିଛି ଦିନ ତଳେ ସୋସିଆଲ ମିଡିଆରେ ସବିତାଙ୍କ ଭିଡିଓ ଭାଇରାଲ ହେବା ପରେ ସାହାଯ୍ୟର ହାତ ବଢ଼ାଇଛନ୍ତି ମାରୁତି ସେନା ସଂଗଠନର ସଦସ୍ୟ, ସଂଗଠନର ସଭାପତି ଓ କର୍ମୀ। ସବିତାଙ୍କ ପାଖରେ ପହଞ୍ଚି କିଛି ଆର୍ଥିକ ସହାୟତା କରିବା ସହିତ ଖାଇବା ପାଇଁ ଖାଦ୍ୟ ସାମଗ୍ରୀ ଯୋଗାଇଛନ୍ତି। ସଂଗଠନର ସଭାପତି ପପୁ ଦଳ ବେହେରା ଅସହାୟ ବୃଦ୍ଧ ଦମ୍ପତିଙ୍କୁ ଆଗାମୀ ଦିନରେ ସାହାଯ୍ୟ ସୁବିଧା ଯୋଗାଇ ଦେବା ସହ ସବିତାଙ୍କୁ ହୋଇଥିବା ବାର୍ଦ୍ଧକ୍ୟ ରୋଗରୁ ମୁକ୍ତି କରିବା ସହିତ ରୋଗ ପାଇଁ ଆବଶ୍ୟକ ଅର୍ଥ ବହନ କରିବା ପାଇଁ ସରକାରଙ୍କୁ ନିବେଦନ କରିଛନ୍ତି।
ନା, କାର୍ତ୍ତିକ ସାହୁ, ସବିତା ସାହୁ। ଏ ରୋଗରେ ପଡ଼ିକି ହାତ ଗୋଡ଼ ବଙ୍କା, ଆଉ 20-25 ବର୍ଷ ହେଲା ପଡ଼ିଲାଣି। ପୁଅ ବୋହୂ ଆଉ ସବୁ ଯିଏ ଯୁଆଡ଼େ ଗଲେ ହେରି, ଆଉ ଆମକୁ କେହି ପଚାରିଲେନି। ଆଉ ତାପରେ ଆମେ ସହାୟତା କିଛି ପାଇପାରିଲୁନି। ଆଉ ଏମିତି ହେଇକି ଚଳୁଛୁ ଦୁଇ ଜଣଯାକ। ରୋଗ ହେଇଛି ଗୋଟେ ପାରାଲିସିସ୍ ତ ଧରି ପକେଇଲା, ଦେହ ମୁଣ୍ଡ ଆଉ କିଛି ଉଠିଲାନି। ବହୁତ ଡାକ୍ତରଖାନା ହେରିକା ନେଲୁ, ଆଉ ପକେଇ ରଖିକି ମୁଁ ଅଛୁ। ଆଉ 25 ବର୍ଷ ହେଇଗଲାଣି। ଆଉ ନାଇଁ, କିଛି ସରକାର ସହାୟତା କିଛି ନାହିଁ। ଖାଲି ଡାକ୍ତରଖାନା ଝିଅମାନେ ନେଉଛନ୍ତି, ଖର୍ଚ୍ଚ କରିକି ପଇସା ଆଣୁଛନ୍ତି। ଆଉ କ'ଣ ପରିବାର ଆଉ କିଛି ଜମିବାଡ଼ି କିଛି ନାହିଁ, ଘର ଦ୍ୱାର ଭାଙ୍ଗି ପଡ଼ିଛି। ମୁଁ ତ ଯାହା ସେବା କରିକି ତାରି ଆମେ ଦୁଇ ଜଣ ଖାଉଛୁ। ଚାଉଳପତ୍ର ସରକାରଙ୍କଠୁ ଯାହା ମିଳୁଛି ସେତିକି, ଆଉ କିଛି ନାହିଁ। ପଇସା ଯେ ଭତ୍ତା ମିଳୁଥିଲା 5-6 ମାସର ଭତ୍ତା ତାକୁ ଦିଆହେଇପାରୁନି। ସରକାର ଦେଉନାହାନ୍ତି, ମିଛରେ କହୁଛନ୍ତି ବ୍ୟାଙ୍କକୁ ଯାଇଛି ବୋଲି। ଆଉ ଏ ଯାଇ ଫେରିକି ଆଇଲି, ଆଉ ଏଠି ଭତ୍ତା ବି ଦେଉଥିଲେ ଯେ ଆଉ ଦେଲେନି। ଆଉ କ'ଣ ଆଉ ଯୋଗାଡ଼, ସେଇ ମାରୁତି ପିଲାମାନେ ଆସିଛନ୍ତି ସହାୟତା କରିବା ପାଇଁକା। ସେଇମାନେ ଯାହା ସବୁ ଦେବା ନେବା ସବୁ କରିକି ସେମାନେ ସହାୟତା କରିବେ ବୋଲି ଆସିଛନ୍ତି। ନାଇଁ, କିଛି ନାହିଁ, ନାଇଁ କିଛି। ଆମେ ତ ମୂର୍ଖ ଲୋକ, କିଛି ଜାଣିପାରିଲୁନି, କିଛି ନାହିଁ କି ଆଉ ଯିବୁ କ'ଣ ବା କ'ଣ କରିବୁ। ଆଉ ପିଲା ଛୁଆ ତିନୋଟି ଝିଅ, ସେ ପର ଘରକୁ ଗଲେ ହେରି, ଆଉ ପୁଅ ବୋହୂ ସେ ଗଲେ ହେରି ତାଙ୍କ ଘର ଦ୍ୱାର ଛାଡ଼ିକି। ଗ୍ରାମବାସୀ ତାଙ୍କୁ ତଡ଼ି ଦେଲେ, ଖାଇବା ପିଇବାକୁ ଆମକୁ ଦେଲେନି, ବାଡ଼ିଆ ମାରିଆ କଲେ, କହିଲେ ଆମେ କିଛି କରିପାରିବୁନି ତମର। ସରକାରଙ୍କୁ ଜଣାଇବୁ, ଆପଣମାନଙ୍କୁ ଧନ୍ୟବାଦ। ଆଉ ଜଗନ୍ନାଥଙ୍କ କୃପାରୁ ଆଉ ଆପଣମାନେ ସମସ୍ତଙ୍କୁ ଧନ୍ୟବାଦ। ଆଉ
ମୋ ନାଁ ପପୁ ଦଳ ବେହେରା, ମୁଁ ମାରୁତି ସେନାର ରାଜ୍ୟ ସଭାପତି। ତ ଆଜି ଆମେ ଆସିଥିଲୁ, ସୋସିଆଲ ମିଡ଼ିଆରେ ଗୋଟେ ଘଟଣା ଦେଖିଥିଲୁ। ଏଇ ପିପିଲିର ଯେଉଁ ବାଲି ଗାଁରେ ଜଣେ ମାଉସୀ ଯିଏ 20 ବର୍ଷ ହେଲାଣି ଶଯ୍ୟାଶାୟୀ ଅବସ୍ଥାରେ ଅଛନ୍ତି। ଯେଉଁଟା ସରକାର ବୁଝିବା କଥା, ଯେଉଁଟା ରାଜନେତାମାନେ ବୁଝିବା କଥା, କାହାର ଦୃଷ୍ଟି ଆକର୍ଷଣ ହୋଇପାରି ନାହିଁ। ନା ତାଙ୍କର ରୋଜଗାରକ୍ଷମ କିଏ ଅଛି, ନା ପୁଅ ଅଛି, ନା ସେ ମଉସାଙ୍କ ଦେହରେ ଆଉ ବଳ ଅଛି। ତ ସେ ଖାଇବେ କେମିତି, ବଞ୍ଚିବେ କେମିତି, ମେଡ଼ିସିନ ଟିକେ ଖାଇବେ କେମିତି? ତ ଏଇ ଜିନିଷଟି ଆମେ ସାଧାରଣ ଲୋକମାନେ ଦେଖିଲା ପରେ ଆମ ହୃଦୟ ବିଦାରକ ହେଲା ଏବଂ ଆମ ମାରୁତି ସେନା ସଂଗଠନ ତରଫରୁ ଆମେ ସମସ୍ତେ ଆଲୋଚନା କଲୁ। କିଛି ବସ୍ତ୍ର, କିଛି ପନିପରିବା, କିଛି ପରିବା ସହିତ କିଛି ଆର୍ଥିକ ସହାୟତା ନେଇକି ଆସିଲୁ। ତା ସହିତ ଚେଷ୍ଟା ମଧ୍ୟ କରୁଛୁ ଏବଂ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ, ଆଉ କିଛି ସହୃଦୟ ବ୍ୟକ୍ତିମାନେ ବି ଏଇଭଳି କିଛି କିଛି ସହଯୋଗ ଯୋଗାଇ ଦେଲେ ସବୁଦିନ ପାଇଁ କିଛି ନହେଲେ ମଧ୍ୟ କିଛି ଦିନ ପାଇଁ ଗୋଟେ ମଣିଷ ବଞ୍ଚି ଯାଇପାରିବ। ଏବଂ ପ୍ରଶାସନିକ ଅଧିକାରୀ ଯାହାଙ୍କ ପାଖରେ ସରକାର ସମ୍ପତ୍ତି ଅଛି, ସେ ଏଇଭଳି ଲୋକମାନଙ୍କୁ ଦେବା ପାଇଁ ବାଧ୍ୟ, କିନ୍ତୁ ସେ ଏଭଳି ଲୋକଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ଆମେ ସାଧାରଣ ଲୋକମାନେ ଅନୁସନ୍ଧାନ କରି କରି ପହଞ୍ଚୁଛୁ, କିନ୍ତୁ ସେ ପହଞ୍ଚି ପାରୁନାହାନ୍ତି। ଏଇଟା ବହୁତ ଦୁଃଖଦ ଘଟଣା। ତେଣୁ ଆମେ ଏଠାର ଲୋକାଲ ରାଜନେତା ଏବଂ ସ୍ଥାନୀୟ ପଦାଧିକାରୀମାନଙ୍କୁ ଅନୁରୋଧ କରିବୁ ଏବଂ ଲିଖିତ ଆକାର ମଧ୍ୟ ଜଣାଇବୁ, ଆଗାମୀ ଦିନରେ ଏ ମଉସା ମାଉସୀ ବଞ୍ଚିଥିବା ପର୍ଯ୍ୟନ୍ତ କିଛି ସହଯୋଗ ଯୋଗାନ୍ତୁ ବୋଲି। ଏତିକି ମୁଁ ଅନୁରୋଧ କରୁଛି ସରକାରଙ୍କୁ।
ପୁରୀରୁ ପ୍ରସାଦ ମହାରଣାଙ୍କ ରିପୋର୍ଟ, A1 Odisha.